ଭାଇନା, କଣ କଥା? ଦୋକାନ ଭିତରେ କିଏ ପଶିଗଲା ନା କଣ? କିଏ ବିଲେଇ ଫିଲେଇ ପଶିଯାଇଛି ବୋଧେ। ଆଉ ଓଇ ଇବେ ଇବେ, ଚୋର! ଆବେ ତୁ କଣ ଏଠି? ବେ ଆବେ ତୁ କଣ ଏଠି? ଏ ହେଇ, ଇଏ ଶଳା ସେଇ ମଙ୍ଗୁଳି ଦୋକାନରୁ ଚୋରି କରିଥିଲା।
ଇଲୋ ଇଲୋ ଭଲ, ଇଲୋ ଭଲ, ମାରି ପକେଇଲା।
I I I I I ବେ
I I ଶଳା, ଚାଲ ଚାଲ। ଇଲୋ ବୋଲ, ଇଲୋ ବୋଲ, ଇଲୋ ବୋଲ, ଇଲୋ ବୋଲ, ଇଲୋ ବୋଲ, ଭାଇ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ଚୋରି କରିନି, ମୁଁ ଚୋରି କରିନି। ବୋଲ, ଇଲୋ ବୋଲ, ଇଲୋ ଇଲୋ ବୋଲ,
ଆରେ
ଇଲୋ ବୋଲ, ଇଲୋ ବୋଲ, ମାରି ପକେଇଲା, ମାରି ପକେଇଲା, ମାରି ପକେଇଲା।
ଇଏ ତ କାଇଁ ମାରୁଛୁ? ଇରେ, କଣ ହେଲା? କଣ ତାକୁ କାଇଁ ମାରିଲୁ?
ଇଲୋ ବୋଲ, ଇଲୋ ବୋଲ, ମାର, ଇଲୋ ବୋଲ, ଇଲୋ ବୋଲ, ମାର, ଏ ଭାଇ ମାରିଦେଲା, ମାରିଦେଲା।
ଆରେ ଆରେ, ରହ ରହ ରହ। ହେଇ ଏ ବୁଟନ ବୁଟନ, ରହ ରହ। ଆରେ ରହ, ଆରେ ରହ ବୁଟନ। କଣ ପାଇଁ କାଇଁ ମାରୁଛୁ ତାକୁ? କଣ କଲା ସିଏ?
କାହିଁ ମାରୁଛି?
ହଁ,
ଏ ଶଳାଟାକୁ ପଚାର କାହିଁ ମାରୁଛି।
ଆରେ କାଇଁ ମାରୁଛୁ ତାକୁ?
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି?
ଆରେ
ଚୋର କାଇଁ? ଚୋର କାଇଁ?
ଚୋର ହେଇ, ଚୋର ହେଇ, ଭିତରେ ଭିତରେ ଭିତରେ, ଚୋର ହେଇ, ଚୋର ହେଇ।
ହାଁ,
ଆରେ ଆରେ ଶୁଣ, ଆରେ ହଁ,
ଇଏ ଚୋର? ହାଁ
ଭାଇ, ଏ ଶଳାଟି ଚୋର।
ଇଲୋ ବୋଲ,
ଇରେ ମାର ନା, ହେଇ ହେଇ, ମାର ନା, ହେଇ ମରି ମାରି ଯିବ।
ହାଁ,
ହେଇ, ତାକୁ ବସା, ବସା, ଏ ବସ ବସ ବସ, ବସ ବସ
ବସିବ, ତାକୁ ବସେଇବି,
ନା ନା ନା, ବସା ବସା ବସ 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 ଏଇଠି ବସ।
ବସ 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 ବସ।
କଣ ଚୋରି କରୁଥିଲା ସେ?
ହେଇ, ବ ବ ବ ବ ବ।
କଣ ଚୋରି କରୁଥିଲା?
କଣ ହେଇଛି ଇରେ?
ହାଁ,
ମୁଁ ଏ ପ୍ରସାବ କରିଗଲି, ଦୋକାନଟା ଖୋଲା କରିକି ଆଇଲା ବେଳକୁ କଣ ଚୋରି କରୁଛୁ ବୋଲିକି?
କାନ୍ଦିଲା,
ଇଲୋ ବୋଲ,
କାନ୍ଦୁଛି।
ହେ ହେ, ରା ପଳେଇଲା, ହେ ରା ପଳେଇଲା, ରା ଫେରୁନି।
ରହ ରହ ରହ, ତାର କଣ ହେଇଗଲା?
ହେ ମରିଯିବ, ମରି ମାରିଯିବ।
ଆରେ ଆରେ, ହେଇ ଏଇ, ରହ ଟିକେ, ମାର ନା।
ହେ ହେ
ସେ କଣ? ଆରେ କଣ
ହେ, ଆଙ୍କର ଭେଲି ସେଇଆ, ଚୋର ଗୁଡାଙ୍କର ଭେଲି ସେଇଆ, ତମେ ଜାଣିନା କି?
ହେଇ?
ଆଉ
ଏ ରୋଲ କରୁଛି, ବୁଝିଲ, ରୋଲ କରୁଛି। ହେଇ, ତୋ ଘର କୋଉଠି ବେ?
ହେ ର ର ର,
ତୋ ଘର କୋଉଠି ବେ? ତୋ ଘର କୋଉଠି? ତୋ ଘର କୋଉଠି?
ଭାଇ ମାର, ଭାଇ ମାର।
ଘର କୋଉଠି? ଘର କୋଉଠି?
ଇଲୋ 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 ଇଲୋ।
ରହ, ତାଠୁ କଥା ଆଦାୟ କରିବା।
ଘର କୋଉଠି?
ରହ ଆରେ ରହ, ତାଠୁ କଥା ଆଦାୟ।
ଘର କୋଉଠି?
ଆଚ୍ଛା ହେ,
ହଁ
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ମୁଁ ତ ପରିସ୍ରା କରିବାକୁ ଯାଇଛି, ତୁ ମୋ ଦୋକାନ ଭିତରୁ କେମିତି ପଶିଗଲୁ?
ହଁ କହୁନୁ, କହୁନୁ ବେ, କହୁନୁ।
କବାଟଟା କବାଟଟା ଖୋଲା ଥିଲା ତ ଦବା ପାଇଁ ଯାଇଥିଲି, କବାଟ ଖୋଲା ଥିଲା,
ଆଚ୍ଛା ଆଚ୍ଛା, ଓ
ହଁ,
ମୁଁ ଚୋରି
କବାଟ ଖୋଲା ଥିଲା, ତୁ ଦବା ପାଇଁ ଯାଇଥିଲୁ?
ତୁ ତ ଓହୋ, ତାଙ୍କ ଦୋକାନର ମାଲିକ ସିଏ, ସିଏ କବାଟ ଦେବେନି, ତତେ କିଏ ଭଦ୍ରଲୋକ?
କାଳେ କିଏ ଚୋର ଫୋର ପଶି।
ଅନଉଛି ମତେ।
ଇଲୋ
ଆବେ ଶଳା, ଆବେ କବାଟ ଦବାକୁ ଯାଉଥିଲୁ, କୁରକୁରି ଗୁରା କାଇଁ ଆଣୁଥିଲୁ ବେ?
ଇଲୋ ଇଲୋ।
ଥାଉ ଥାଉ ଥାଉ, ରହ, ସେ କହୁ କହୁ, କହ କହ କହ।
ଆଜ୍ଞା, ଇଲୋ ବୋଲ, ବହୁତ ଜୋରେ ବାଡ଼େଇଲା।
ବାଡେଇଲା
ହଉ, ଥାଉ ଥାଉ ଥାଉ, ତୁ ସେ ବେହେନା ପେଖେନା ବାହାର କର ନା।
ଦେଖୁଛ କି ରୋଲ?
ତୁ କହ, ତୁ ଦୋକାନକୁ କାହିଁ ପଶିଥିଲୁ?
କବାଟଟା ଦବାକୁ ଯାଉଥିଲି, ନିଜ ଦୋକାନ ଭାବିକି କବାଟଟା ଦବାକୁ ଯାଉଥିଲି ନା, କାଳେ ଚୋରି ହେଇଯିବ।
ଓ ଓ ଓ,
ସେମିତି ନିଜ ଦୋକାନରେ କୁରକୁରେ ଆଉ ପଇସା ଦେଖିଲି, ନେଇ ଆଇଲି।
ନିଜ
ହେଇ ଦେଖିଲ, ଦେଖିଲ?
ନିଜ ଦୋକାନ।
ଓହୋ,
ଏ ହେଇ, ଏ ମୋ
ଯାଉଛୁ କୁଆଡ଼େ, ଯାଉଛୁ କୁଆଡ଼େ? ବସ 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 ବସ।
ଯାଉଛୁ କୁଆଡ଼େ?
ନା, ମୁଁ ଠିଆ ହେଇକି ଦେଖୁଥିଲି।
ଯାଉଛୁ କୁଆଡ଼େ?
ଇଲୋ ଇଲୋ,
କୁଆଡେ ଯାଉଛୁ?
ଧଇଲ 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 ଧଇଲ, ହାତ
କୁଆଡେ ଯାଉଛୁ?
ଏ ବୋଲ, ଏ ବୋଲ।
ଦେଖ, ଧଇଲ ଧଇଲ।
ବାନ୍ଧ ବାନ୍ଧ ବାନ୍ଧଲ ଲିଟୁ।
ନା ନା ଭାଇ, ଏ ଭାଇ, ମୋର ବହୁତ ପ୍ରେଷ୍ଟିଜ ଏ ଭାଇ।
ହେ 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 ହେ,
ନା ନା, ପ୍ରେଷ୍ଟିଜ।
ଏ ବନ୍ଦା
ହେଇ,
ରୁହ ମ, ତମ ପାଇଁ ସବୁ
ହଁ,
ହଁ,
ହଉଛି।
ନା, ଆରେ ତୁ ଜାଣିନୁ ଆଜିକାଲି ଯୁଗ କଣ ହେଲାଣି?
ହେଇ, ଏଟାକୁ ଥାନାରେ ଦବା।
ହଁ, ଥାନାରେ ଦେଇଦେ, ମାର ଧର କରନା।
ହେଇ, ତୋ ଘର କୋଉଠି?
ମାରନି।
ଘର କୋଉଠି?
ଇଲୋ ଇଲୋ।
ଘର କୋଉଠି? କ କ କ କ କ କ କ କ କ, ଘର କୋଉଠି?
କହିଦଉନୁ ତୋ ଘର କୋଉଠି?
ଘର କୋଉଠି? କ କ କ।
କଣ ହେଲା, କଣ ହେଲା, କଣ ହେଲା?
ହେଇ ରହ, କଣ ହେଇଗଲାଣି?
ହେଇ, ସେ ପୁଣି ଭେଲି।
ନା ନା, କଣ ହେଇଗଲାଣି?
ହେଇ, ଦେଖିଲ,
ଆରେ ପ୍ରକୃତରେ ଏଇଟା ମାଡୁଆଟା।
ରସି
ଆଉ
ଏଟା ଭାରି ମାଡୁଆ ନା।
ମୁଁ ଏମିତି ବସେ, ଏମିତି ବସେ।
ତୋ ଘର କୋଉଠି?
ଆମ ଘର ଆଜ୍ଞା ରସୁଲଗଡ଼।
ଏଇ ରସୁଲଗଡ଼।
ରସୁଲଗଡ଼।
ତୁ ରସୁଲଗଡ଼ରୁ ଏତେ ବାଟ ପଳେଇ ଆଇଛୁ ଚୋରି କରିବାକୁ?
ଆଜ୍ଞା ଆଜ୍ଞା।
ତୋ ନାଁ?
ତୁ ଚୋରି କରୁଛୁ ତାହେଲେ?
ତୋ ନାଁ କଣ?
ମୋ ନାଁ ଆଜ୍ଞା
କଣ ନାଁ ମନେ ପଡୁନି?
ପଦିଆ, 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 ପଦିଆ।
ଏଇ ପଦିଆ ହେଲା, ପଦିଆ।
ଆଉ ଆଡ଼ାନା, ଆଉ ଆଡ଼ାନା, ମୋ ଭାଇ ତ ଗୋଡ଼ ତଳେ ପଡୁଛି। ଏଇ ଟୋକାଟା ବହୁତ ଜୋରେ, ଇଲୋ, ଏଇ ସରୁଆ ଟୋକା। ଇଲୋ ବୋଲ, ଇଲୋ ବୋଲ, ଇଲୋ ବୋଲ।
ମାରିଦେମି ଭାଇନା ଆଜି,
ରହ ରହ, କଣ ହଉଛି
ଭାଇ,
ମାରିଦେମି, ଦେଖ
ଦେଖିବୁ, ରହ।
ଏ
ମାରିଦେମି,
ତାଙ୍କ ଦୋକାନରେ ବେପାର ହଉନି, ବାକି ନେଇ ନେଇକିରି ସିଏ ଲୋକ ନୟନ୍ତ ହେଇଗଲାଣି, ତୁ ଆଇଛୁ ଚୋରି କରିବାକୁ?
ଆଚ୍ଛା, ବାକି ନେଇ ତୁ ତା ଭିତରେ ଚୋରି କରିବାକୁ ଚାଲି ଆଇଛୁ।
ହାଁ,
ଆଚ୍ଛା ରହ,
ଏଇ ସରୁଆ ଟୋକା ତ ବହୁତ ଜୋରେ ବାଡ଼ଉଛି ଭାଇ, ତାକୁ ମନା କର, ବାଡ଼େଇବନି ଭାଇ। ମୁଁ କହୁଛି, ମୁଁ କହୁଛି, ମୁଁ
ନା, ତୋରେ ବାଡ଼େଇବେନି ଫୁଲ।
ଆଚ୍ଛା ରହ।
କ କ
କହୁଛି ଲୋ, ମୁଁ କହୁଛି, ତମ ଗୋଡ଼ ତଳେ ପଡୁଛି, ମୁଁ କହୁଛି,
ମାରିଦେମି ଭାଇନା ଆଜି,
ନାଇଁ ନାଇଁ,
ମାରନା, ମାରନା ଲୋ ଭାଇ।
ମାରିଦେମି ଆଜି।
ଚୋରି ଭଳିଆ ଜିନିଷଟାକୁ କଣ ଚୋରି କାହିଁ କରୁଛୁ?
ଆଜ୍ଞା,
ତ ଭଗବାନ ତତେ ହାତ ଗୋଡ଼ ଦିଟା ବଢ଼ିଆ ଶରୀର ସୁନ୍ଦର ଦେଇଛନ୍ତି।
ହଁ
କିରେ, ତୁ ମୂଲ ଲାଗିଲେ ବି ଦୋକାନ, ମୋ ଦୋକାନରେ ରହୁନୁ, ମାସକୁ 7,000 ଟଙ୍କା ଦେବି, ରହିବୁ?
ହଁ ହଁ,
ତୁ ଚୋରି?
ଚୋରି କହୁଛି, କହ କହ।
ହଁ, କହ କହ, କଣ କହିବୁ କହିଲୁ?
ମୋ ଘର ଆଜ୍ଞା ଏଠି ନୁହଁ,
ଆଉ
ଆଚ୍ଛା,
ମୋ ଘର ହେଉଛି ଜଗତସିଂହପୁର।
ତୁ ଜଗତସିଂହପୁର ଆଇଛୁ?
ଜଗତସିଂହପୁର।
ଆଜ୍ଞା, ଜଗତସିଂହପୁର ଆମ ଘର।
ହଁ ହଁ,
ମୁଁ ଯେତେବେଳେ +2 ପଢ଼ିବା ପାଇଁ, +2 ସରିଗଲା, +3 ପରେ ଚାକିରି ଖୋଜିବା ଭୁବନେଶ୍ୱର ଆଇଲି।
ହଁ।
ମୋର ଗୋଟେ କିଏ ପର୍ସ ମାରିଦେଲା।
ଆଚ୍ଛା।
ଆଚ୍ଛା।
ମୋର ଯେତେବେଳେ ପର୍ସଟା ମାରିଦେଲା, ମୁଁ କହିଲି କ'ଣ ହେଲା ନା, ଦେଖିଲା ବେଳକୁ ଚୋରି ହେଇଯାଇଛି।
ହଁ। ପର୍ସ ଚୋରି ହେଇଯାଇଛି।
ମୋତେ ଜଣେ କହିଲା, ଯିଏ ଚୋରି କରୁଛି ତାର ଭଲରେ, ତାକୁ ପୋଲିସ ପାଇବନି। ଏଇ ତ ପର୍ସ ନେଲା, କେତେ ଟଙ୍କା ଥିଲା?
ନା।
ମୁଁ କହିଲି 4000 ଟଙ୍କା ଥିଲା, ବାପା ଦେଇଥିଲେ।
ଆଚ୍ଛା।
ଆଉ ଚୋରି କଲେ ଭଲ, 4000 ଟଙ୍କା ସେ ଏକାଥରେ ପାଇଲା ନା, ତାର କିଛି ଇନଭେଷ୍ଟ ଅଛି କି? ମୁଁ କହିଲି ନା।
ସତ କହୁଛୁ?
ସେଇଠି ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆଇଲା।
ହଁ।
ଆଚ୍ଛା ଆଚ୍ଛା, ରୁହ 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 ରୁହ। ହଁ, ସେଇଠୁ ତାପରେ?
ସେଇଠୁ ମୁଁ ଭାବିଲି କି ମୁଁ ଗୋଟେ ଚୋରି କରିବି ଆଉ।
ଚୋରି କର,
ହେ ଭାଇ ବାଡ଼ା ନା, ହେ ଭାଇ ବାଡ଼ା, ହେ ଭାଇ ବାଡ଼ା,
ର ର ର ର ମାନ ମାନ
ରୁହ ଟିକେ, ସେ କହିସାରୁ, ରହ
ହେ ଭାଇ ବାଡ଼ା, ବାଡ଼ା
ର, କହିସାର
ରହ।
ବାଡ଼ା ନା, ତମ ଗୋଡ଼ ତଳେ ପଡୁଛି ମୋ ଭାଇଟା।
କହିସାର କହିସାର। ହଁ ହଁ, ର
ଭାଇନା ଆଜି ମାରିଦେମି।
ସେଠୁ କହିବାକୁ ଖୁସି ଲାଗୁଛି କି ଦୁଃଖ ଲାଗୁଛି ମୁଁ ଜାଣିନି ତମକୁ କ'ଣ ଲାଗୁଛି, କିନ୍ତୁ ମୋତେ ଭାରି ଦୁଃଖ ଲାଗୁଛି।
ର, ସେ କହିସାର।
ମୋର ଜଣେ ସାର୍ ଥିଲେ ଗୁରୁ ଚୋରିରେ,
କ'ଣ ହେଇଛି? ଆଚ୍ଛା।
ଚୋରିରେ ଗୁରୁ।
ଗୁରୁ ଡାକୁ ଶ୍ରୀ ପଦ୍ମନାଭ ଡାକୁଆ।
ହଁ
ହଁ, ସେ ଜଣେ ଡାକୁ,
ତାଙ୍କ ନାଁ ଧରିଛି ବୋଲି କାନ ଧରି କ୍ଷମା ମାଗିଦ।
ହଁ,
କି ସଂସ୍କାର ଚୋର।
କ୍ଷମା।
ସମ୍ମାନ ଦଉଛି, ସମ୍ମାନ ଦଉଛି, ସମ୍ମାନ।
ତାପରେ ଚୋରି କଲି, ସିଏ ମୋତେ ଚୋରି ଶିଖେଇଲେ।
ହୁଁ ହୁଁ
ମୁଁ କିନ୍ତୁ ଆଜ୍ଞା ଯୋଉଠି ଚୋରି କରୁଛି ସେଠି ଧରା ପଡୁଛି।
ତାହେଲେ ତୁ ଟେକ୍ନିକାଲି ଜ୍ଞାନ ପାଇନୁ ନା ଜଣା?
ଫାଷ୍ଟ ଏଇ ଶୁଣୁନାହାନ୍ତି,
ହୁଁ।
ହୁଁ।
ଫାଷ୍ଟ ଗୋଟେ ଜାଗାକୁ ଚୋରି କରିବାକୁ ଆମ ସାର୍ଙ୍କର ମୋର ଯାଇଥିଲୁ, ପଦ୍ମନାଭ ଡାକୁଆ, ଗୁରୁ ଶ୍ରୀ ପଦ୍ମନାଭ ଡାକୁଆ,
ଆଚ୍ଛା।
ଆଚ୍ଛା ଆଚ୍ଛା।
ତାଙ୍କର ମୋର ଚୋରି କରିବାକୁ ଯାଇଥିଲୁ। ସିଏ ଇଲେକ୍ଟ୍ରିକ୍ ତାର ଚୋରି କରିବାରେ ମାହିର।
ହଁ
ଗୋଟେ 11 କେବି ଉପରକୁ ଚଢ଼ିଗଲେ, ହୁକ ପକେଇଦେଲେ, ସେପଟେ ଚେନ୍ ପକେଇଦେଲେ, ଲାଇନ୍ କଟିଗଲା, ଲାଇନ୍ ଫ୍ୟୁଜ୍ ଉଡ଼ିଗଲା।
ହଁ, ଓ ଫ୍ୟୁଜ ଉଡେଇ ଦେଲା। ହଁ ହଁ
ଇଏ ଚଢ଼ିକି ତାର କାଟୁଛନ୍ତି। ଆମର କଥା ଥିଲା ଗୋଟେ ତାର କାଟିଦେବୁ, ନେଇ ପଳେଇ ଆସିବୁ, ଯେତିକି ହେଲା ବିକିଦେବୁ।
ହଁ, ତାର ଗୁଡ଼ା କଣ କମ ପଇସା?
ମୁଁ ତଳେ ଏମିତି ହାତ ଦେଖେଇ ଠିଆ ହେଇଛି, ଗୁରୁ ତାର ପକେଇଲେ ମୁଁ ଧରିକି ନେବି। ମୁଁ ଟ୍ରେନିଂ ପିରିୟଡ଼ରେ ଅଛି ନା।
ହଁ ହଁ, ଆଚ୍ଛା, ଟ୍ରେନିଂ।
ସିଏ ତାଙ୍କର ଚଢ଼ିକି ଲାଇନ୍ ତାରଟାକୁ କାଟୁଥିଲେ, ପ୍ଲାସଟା ତଳକୁ ଗଳି ପଇଲା।
ଆଚ୍ଛା।
ମୋତେ କହିଲେ ଆଚ୍ଛା ତଳକୁ ପଇଲା, ମୁଁ କାହିଁ ଇଏ କରି, ଦାନ୍ତରେ ନଗେଇ କାଟୁଥିଲେ।
ଓ ହୋ ହୋ ହୋ।
ସେଇ ସମୟରେ ଭାଇ ବିଶ୍ୱାସ କରିବନି, ଗୁରୁ ସେ ପଦ୍ମନାଭ ଡାକୁଆ ଯିଏ ମୋର ଗୁରୁ, ଯିଏ ଚୋର ଗୁରୁ ଶିକ୍ଷା ଯିଏ ଦେଇଥିଲେ, ସିଏ କାଟୁଛନ୍ତି, ହଠାତ୍ ସେପଟୁ କିଏ ଫ୍ୟୁଜ୍ ପକେଇ ଲାଇନ୍ଟା ବାଡ଼େଇ ଦେଲା।
ହଁ। ଆଚ୍ଛା, ଶିକ୍ଷା ଦେଇଥିଲେ। ହଁ। ଆଚ୍ଛା।
ତାହେଲେ
ମୁଁ ଏମିତି ହାତ କରିଛି, ଏତିକି ପାଉଁଶ ପଇଲା ତଳେ।
ହଁ,
ତାମାନେ ତୋର ସେ ଡାକୁଆ ଗୁରୁ ମରିଗଲେ?
ଗୁରୁ ଚାଲିଗଲେ, ସେଇ ତାରରେ ତାରରେ ଚାଲିଗଲେ।
ପାଉଁଶ ହେଇଗଲେ।
ସେଇ ଗୁରୁଙ୍କର ପାଉଁଶ ଛୁଇଁ ଶପଥ କଲି, ଗୁରୁ ମୁଁ ଗୋଟେ ସକ୍ସେସଫୁଲ୍ ଚୋର ହେବି। ହେଲେ ଯାହା ଗୁରୁ ଧରା ପଡ଼ିଛି, ସେ ତୋର ମାନେ ତା ଶିଷ୍ୟ ଧରା ପଡ଼ିବନି?
ହଁ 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 ହଁ
ମୋତେ ଧରି ପକେଇଲେ। ବିଶ୍ୱାସ କରିବନି, ଖାଲି ଏଇଠୁ ନୁହଁ, ମଝିରେ ଏଇଠି ଶୁଣିଥିବ ଗୋଟେ
ହଁ। ର, ମାନା ମାନା ମାନା, ହେଇ ହେଇ ହେଇ
ରହ ଟିକେ ରହ।
କଣ ହେଲା, କଣ ହେଲା, କଣ ହେଲା?
ହେଇ
କ'ଣ ହବ, କ'ଣ ହବ ସେ?
ଉଠ ଉଠ ଉଠ, ଉଠୁନୁ ବେ,
ନାଇଁ ନାଇଁ, ହବ।
ହେଇ, ଦେଖିଲ?
ଉଠୁନୁ, ଉଠୁନୁ, ମାରିଦେମି ଆଜି, ସେ ମାରିଦେମି।
ମଝିରେ ଗୋଟେ ଏଇଠି କଥା ପଡ଼ିଥିଲା, ଦେଖିଥିବ, ଏଇଠି ଗୋଟେ ଲେଡ଼ିଜ୍ ହଷ୍ଟେଲ ନାହିଁ ପାଖରେ, ଶୈଳବାଳା ଲେଡ଼ିଜ୍ ହଷ୍ଟେଲ,
ହଁ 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 ହଁ, ଅଛି।
ଲୋ ବାଳା,
ହୁଁ
ତା ଭିତରେ ମଝିରେ ଗୋଟେ ଚୋର ଧରା ପଡ଼ିନଥିଲା?
ହୁଁ
ସେ
ଶୁଣୁନା ଖବର?
ହୁଁ।
ତୁ କିଏ ବେ ସିଏ?
ତୁ ତୁ ହେଇ ମୋ ଗାର୍ଲଫ୍ରେଣ୍ଡ
ମୁଁ ଝିଅ ପିଲା
ଆଉ ତାହେଲେ ତୋର
ଚେନ୍ ନେଇଥିଲା।
ବୋଲ
ତାହେଲେ
ବରସ।
ବୋଲ, ହେ ଭାଇ, ହେ ଭାଇ, ହେ ଭାଇ, ତୋ ଗୋଡ଼ ତଳେ ପଡ଼ୁଛି, ଆଉ ମାନେ ଆକୁ ମନା କର, ମାରିବନି, ନହେଲେ ମୁଁ ମରିଯିବି।
ନାଇଁ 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 ନାଇଁ, ମରିବୁନି।
ନାଇଁ ନାଇଁ, ତାକୁ ମାନା ମାନା, ର
ଶୁଣ,
ମାରିଦେମି।
ର ର ର।
ଚୋରି ଅଭ୍ୟାସଟା ଏଇଠୁ ଆରମ୍ଭ କରିଥିଲୁ।
ଶୁଣୁନାହାନ୍ତି ଆଜ୍ଞା, ଚୋରି କରିବେ ବଏଜ୍ ହଷ୍ଟେଲ ଚୋରି କରିବା ସୁବିଧା।
ହଁ
ହଁ
ମୁଁ ଥରେ ଗୋଟେ ବଏଜ୍ ହଷ୍ଟେଲରେ ପଶିଥିଲି, ତାଙ୍କ ଟୋକା ଗୁଡ଼ା ସବୁ ବସିଛନ୍ତି, 12-15 ଟୋକା ସେଠି ରହୁଥିବେ।
ହଁ।
ମୁଁ ତାଙ୍କ ଭିତରେ ପଶିଗଲି।
ଆଚ୍ଛା ଆଚ୍ଛା।
ମୋତେ କହିଲେ କିଏ? ମୁଁ କହିଲି ମୁଁ ସିଲୁ ସାଙ୍ଗ। ଗୋଟେ ଅନ୍ଧୁତିଆ ମାରିଦେଲି, ବାଜିଗଲା।
ହଁ, ଆଚ୍ଛା। ହଁ, କୌଶିଲୁ ପଢୁଛୁ ତୁ।
ତାଙ୍କ ସାଙ୍ଗରେ ବସି ମଦ ପିଇଲି। ହଁ, କୋଉ ସିଲୁ ପଡ଼ୁଛି ଗୋଟେ କହିଦେଲେ। ମୁଁ ବସି ତାଙ୍କ ସାଙ୍ଗରେ ମଦ ପିଇଲି, ଚାଖଣା ଦେଲେ, ଶୋଇଲି ତାଙ୍କ ରୁମ୍ରେ।
ହଁ,
ଠିକ୍ ରାତି 3ଟା ବେଳେ ଯେତେବେଳେ ତାଙ୍କୁ ସବୁ ନିଶା ହେଇଗଲା, 4ଟା ଲାପଟପ୍ 3ଟା ଫୋନ୍ ଧରି ପଳେଇ ଆଉଥିଲି।
ହଁ। ହେଇ ଦେଖୁଛ କି ବିଶ୍ୱାସଘାତକତା କାମ।
କିରେ ହେଇ, ତାଙ୍କ ଭିତରେ ଲଭର ଅଛନ୍ତି 2 3ଟା।
ହଁ।
ସିଏ ତଳେ ବସି ଗପୁଥିଲେ, ଧରି ପକେଇଲେ। ଆଉ କହିଲେ କ'ଣ, କୁଆଡ଼େ ଯାଉଛ?
ଛେଚିଲେ?
ନା।
ଆଉ?
ମୁଁ କହିଲି ମୁଁ ସିଲୁ ସାଙ୍ଗ ବା, ରାତିରେ ମଦ ପିଉନଥିଲେ? କହିଲା ହଁ ହଁ, କୁଆଡ଼େ ଯାଉଛୁ?
ହଁ, ଆଚ୍ଛା
ମୁଁ ନା ସିଲୁ ପଠେଇଲା, ବିୟର ସରିଯାଇଛି, ଗୋଟେ ବିୟର ଧରିକି ଆସିବୁ ଯା।
ଆଚ୍ଛା, ହେଠୁ?
ସେଠୁ ସିଏ 2ଟା ସାଙ୍ଗ ଏମିତି, ସିଏ ମୋତେ କହିଲା ଆରେ ଭାଇ ତୁ ବିୟର ପାଇଁ ଯାଉଛୁ ରାତି 2ଟା ବେଳେ?
ହଁ
ମୁଁ କହିଲି ହଁ ଭାଇ, ପରିଶ୍ରମ କରିକି ଯାଉଛି।
ହଁ
ଆଉ କହିଲା ଭାଇ ଗାଡ଼ି ଅଛି ନା?
ହଁ।
ମୋତେ ଗାଡ଼ି କାର୍ଡ଼ଟା ଦେଲେ, କହିଲେ ଗାଡ଼ିଟା ନେଇଯା।
କିରେ
ତାପରେ ଆଉ 500 ଟଙ୍କା ଦେଲେ, କହିଲେ ନେ ଆମ ପାଇଁ 2ଟା ବିୟର ଆଣିବୁ।
କିରେ, ତୁ ଫେରିଲୁ?
ସେଭଳିଆ ଜାଗାରୁ ମୁଁ ଚୋରି କରି ପଳେଇ ଆଇଛି,
ପଳେଇ ଆଇଛୁ?
ପଳେଇ ଆଇଲୁ,
ଗାଡ଼ି ଚଢ଼ି ପଳେଇ ଆଇଲି, ଆଉ ଗଲିନି। ହେଇ ଶୁଣୁନାହାନ୍ତି, କିନ୍ତୁ ଲେଡ଼ିଜ୍ ହଷ୍ଟେଲ ଭିତରେ ପଶିଗଲି, ଖୋଜି ଅଣ୍ଡାଳି ପକେଇଲି, ସବୁ ଝିଅ ଗୁଡ଼ା ଶୋଇଛନ୍ତି, ଏଠିକି ବକଟେ ବକଟେ ପିନ୍ଧି, ଚଡ଼ି 20ଟା, ବ୍ରା 8ଟା ପାଇଲି, ଆଉ କିଛି ନାହିଁ।
ହଁ ହଁ ହଁ। ଆଚ୍ଛା
ତାପରେ କିନ୍ତୁ ସେତିକି ଚୋରି କରି ଜଣଙ୍କର ନେଲପଲିସ୍ ଡବାରେ ହାତ ପୁରେଇ ଦେଇଛି।
ଶଳା ଏ
ଆଉ ସେ ଶଳା ବ୍ଲେଡ଼ଟା ଥିଲା, ମୋ ହାତ କଟିଗଲା, ମୁଁ ଖାଲି ଆ ଏତିକି କହିଦେଇଛି, ଧରି
ଆଚ୍ଛା।
ଧରା ପଡ଼ିଗଲୁ, ମାଡ଼ ଫାଡ଼ ଖାଇଥିବୁ।
ପକେଇଲେ। ଆଉ ଏ ଯେଉଁ ନଖ ରଖିଛନ୍ତି ଝିଅ, ଆଜିକାଲି ଝିଅ ଗୁଡ଼ା ଯେଉଁ ନଖ ରଖୁଛନ୍ତି, କହିବ ହଳ କରିଦେବେ ଜମି।
ହଁ, କି ଗର୍ବର ସହିତ ସିଏ ମତେ କହୁଛି।
ଗୋଟେ ଗୋଟେ ଝିଅ ଏଇ ଭାଇ ବିଶ୍ୱାସ, ଏଇ ଶୁଣ ଭାଇ, ବିଶ୍ୱାସ କରିବନି, ଗୋଟେ ଝିଅ ଏଇଠୁ ହାତ ପୁରେଇ ଏମିତି ରାମ୍ପି ଦେଲା, ମୋ ଗାଲ ଚାରି ଗାଲ ପୁରା ମାନେ ଫାଳ ହେଇଗଲା ମୋ ଗାଲ। ଆଉ ଗୋଟେ ଝିଅ, ମାନେ ଆଉ ଗୋଟେ ଝିଅ କ'ଣ ଗୋଟେ ରଖିଥିଲା, ମୋ ମୁହଁରେ ମାଡ଼ିଦେଲା, ଇସ୍ କି ଗନ୍ଧ, ମୁଁ ବାଇଆ ହେଇଗଲି।
ଆରେ ରାମ୍ପିଲା। ହଁ।
ଛି।
ତାମାନେ ଥାନା ଫାନା ତୋତେ ନେଇନାହାନ୍ତି?
ଥାନା ଯେଉଁ ମାଡ଼ ସେ ଝିଅ ପିଲା ବାଡ଼େଇଲେ, ଗୋଟେ ମୋଟିଟେ ଅଛି, ତାକୁ ଖାଲି ପକେଇ ମୋ ଉପରେ କାଚିଲେ ଲୋ,
ନା।
ହଁ ହଁ ହଁ, ଏଇଟା ମାଡୁଆ ହେଇଗଲାଣି।
ସେଠି ଧରା ପଡ଼ିଲି। ତାପରେ ଭାବିଲି ନା, ତାପରେ ଭାବିଲି ଏ ଶୁଣୁନାହାନ୍ତି, ତାପରେ ଭାବିଲି ଆଉ ଚୋରି ଫୋରି କରିବିନି।
ତାମାନେ ତୁ ସବୁ ଜାଗାରେ ଧରା ପଡୁଛୁ।
ଆଚ୍ଛା ଆଚ୍ଛା,
ନା, ମୁଁ ଟିକେ ମୁଁ ଦେଖୁଥିଲି ଠିଆ ହେଇପାରୁଛି ନା।
ଦେଖୁଥିଲୁ ଦେଖୁଥିଲୁ।
ଭାଇ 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 ଭାଇ
ମାନ ମାନ, ହେଇ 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 ହେଇ, ସରିଗଲା।
ହେ, କଣ ହେଲା, କଣ
ହେଇ
ହେଲା?
ର ର ର, ମୁଁ ଆଡୁ ଗୋଟେ
ରହ ଟିକେ,
ହେବେ
ଦେଖିବୁ, ଦେଖିବୁ, ଦେଖିବୁ।
କଣ?
ରହ ରହ, ତାକୁ ଏତେ ମାରନା।
ଭାଇ କହୁଛି କହୁଛି, ଏତେ ମାର ନା ଭାଇ, ମରିଛି।
ଶୁଣୁ, ଅନେଇଲୁ?
ମଉସା ତ ଗୋଡ଼ ତଳେ ପଡ଼ିଥିଲ, ମଉସା ଲୋ ମଉସା ତ ଗୋଡ଼ ତଳେ ପଡ଼ି ଶୁଣୁନାହାନ୍ତି।
ନାଇଁ ନାଇଁ, ଶୁଣୁ ଶୁଣୁ ଶୁଣୁ, ମୋ ତୋ ଭାଗ୍ୟ ଭଲ ଆମର ଗୋଟେ।
ମାରିଦେମି,
ତାପରେ କୋଉଠି ଚୋରି କରି ଶୁଣୁନାହାନ୍ତି।
ଶୁଣୁ, ଶାସ୍ତ୍ର କହୁଛି ଚୋରି କରିବୁ ମହତ ଲୋକ ହାବୁଡ଼ରେ ପଡ଼ିବୁ।
ଆଜ୍ଞା, ଏଭଳିଆ ମହତ ଲୋକ,
ଅର୍ଥ ବୁଝିପାରୁଛୁ? ମାନେ ଆମ ପାଖରେ ହେଲେ ଦୀପଟା ମାଇଲା।
ଏ ଟୋକାଟା ଯୋଉ ଭଳିଆ ବାଡୁଛି, ବ୍ରୁସଲି ଫିଲ୍ମରେ ବି ଏମିତି ମାଡ଼ ହେଇ ହେଇଲା ମାଡ଼।
ନାଇଁ ନାଇଁ, ରହ।
ର ର,
ମାରିଦେମି।
ଶୁଣୁ, ଅନେଇଲୁ ହେନା, ତେଣୁ ଅନେଇଲୁ ହେନା।
ହେଇ ତାକୁ ଉଠା, ଉଠା, ତାକୁ ପଚାରିବା, ଉଠା।
ଉଠବେ।
ହଁ,
ଆଚ୍ଛା, ତାପରେ କୋଉଠି କ'ଣ କରୁଛୁ ଟିକେ କହିଲୁ।
ତାପରେ ମୁଁ ଭାବିଲି ରାସ୍ତାରେ ପଲସର ଗାଡ଼ି, ମୋର ଗୋଟେ ସାଙ୍ଗ ଚୋର ସାଙ୍ଗଟେ ଅଛି, ତା ନାଁ ଦୀନବନ୍ଧୁ, ତାର ମୋର ମିଶିକି ଚୋରି କରୁ।
ହଁ ହଁ ହଁ,
ମୁଁ କହିଲି, ଦୀନବନ୍ଧୁ, ତୁ ପଲସର ଚଲେଇବୁ, ମୁଁ ସ୍ତ୍ରୀ ଲୋକଙ୍କ ସୁନା ଚେନ୍ ଟାଣି ନେଇ ପଳେଇବି, ଯେମିତି କେହି ଧରିପାରିବେନି।
ସୁନା ଚେନ୍।
ଗୋଟେ ମୋଟି ସ୍ତ୍ରୀ ଲୋକ ଭାଇ ଯାଉଛି
ର ର ର ର ର, ସେ କହିବାକୁ ଦିଅ।
ହଁ,
କୋଉଠି, ବୁଦ୍ଧ ପାର୍କ ପାଖରେ ଚାଲି ଚାଲିକା, କେହି ନାହାନ୍ତି, ମୋଟି ସ୍ତ୍ରୀ ଲୋକଟେ।
ଆଚ୍ଛା, ହଁ ହଁ,
ମୁଁ ଦେଖିଲା ବେଳକୁ ସୁନା ଚେନ୍ ପକେଇଛି। ଆଉ ମୁଁ ଖାଲି ପଲସରରେ ମୋ ସାଙ୍ଗ ପଳେଇଲା, ମୁଁ ଖାଲି ଭାଉଜ ଏ ଏତିକି ଆଖି ମାରିଦେଲା ବେଳକୁ ସିଏ ଯୋଉ ସୁନା ଚେନ୍ ପକେଇ ଦିଏ ଦେଖେଇ ଦେଖେଇ ଚାଲୁଥିବେ, ମୁଁ ଧରି ଟାଣି ନେଇ ପଳଉଥିଲି।
ଆଚ୍ଛା ଆଚ୍ଛା,
ଆଉ
ହଁ,
ଆଚ୍ଛା, ସେଇଠୁ
ଏତେ ଚାଲାକି ସ୍ତ୍ରୀ ଲୋକ, ବ୍ଲାଉଜ ସାଙ୍ଗରେ ସୁନା ଚେନ୍ଟାକୁ ବାନ୍ଧି ଦେଇଛି,
ମାନେ ସିଲେଇ କରିଦେଇଛି।
ବ୍ଲାଉଜ ଚିରିଗଲା, ମୁଁ ହାମୁଡ଼େଇକି ପଇଲି, ଗାଡ଼ି ପଳେଇଲା। ଧରି ପକେଇଲେ ଯୋଉ ମାଡ଼ ଭାଇ, ସେ ସ୍ତ୍ରୀ ଲୋକ ଖାଲି ମୋ ମୁହଁରେ ଡେଇଁଲା, ଆଗ ଖୁରା ପକେଇଦେଲା ମୋ ଉପରେ।
ହଁ,
ତାମାନେ ତୋର ତେଜ ଗ୍ରହଟା।
ତାପରେ ତ ଏଇଠି ତ ପଶିଥିଲି, ଧରା ପଡ଼ିଗଲି।
ତୁ ଶଳାଟି ଆହୁରି ବଞ୍ଚିଲୁ।
ନାଇଁ ନାଇଁ, ରହ, ମାର ନା,
ଆରେ ବୋଉଲୋ ଭାଇ,
ର ର ର, ମାନା, ସିଏ ଆଜି ଗୋଟେ ଭଲ ଲୋକଙ୍କ।
ଥାନାରେ ଦେଇଦେବା, ଥାନାରେ।
ହେଇ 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 ହେଇ, ମରିଗଲା।
ଏ ମରିଗଲା, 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 ମରିଗଲା। ଏ ଏ ଏ, ଉଠବେ।
ହେଇ,
ଲିଟୁ ଭାଇ, ତାକୁ ଗୋଟେ ଚପଲ ଶୁଙ୍ଘେଇ ଦିଅ, ଚପଲ ଶୁଙ୍ଘେଇ।
ହଁ, ଚପଲ ଏଇଟା ତ ମାରିଛି।
ମୋ ଚପଲ ଶୁଙ୍ଘ ଶୁଙ୍ଘ।
ହଁ, ହେଇ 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 ହେଇ,
ଠିକ କାମ ଦେଇଛି,
ହଉ ଶୁଣୁ,
ଠିକ କାମ ଦେଇଛି।
ଠିକ କାମ ଦେଇଛି।
ଏଇ ଅନେଇଲୁ ହେଇନା, ଏଇ ଶୁଣୁ ଅନା, ତୋ ନା, ତା ନାଁ କ'ଣ? ତୋ ନାଁ କ'ଣ କହିଥିଲୁ?
କାମ
ମୋ ନାଁ ଆଜ୍ଞା, ନାଁଟା କହିଲେ
ସତ କଥା କହିବୁ।
ପଦିଆ ପା କହିଲେ। ଆଉ କଣ
ଫେସବୁକ୍ ନାଁଟା କହିବି?
ତ ଫେସବୁକ୍ କି?
ଫେସବୁକ୍,
ହେଇ ଫେସ୍
ଫେସବୁକ୍ରେ ମୋର ଟିକେ ଭ୍ୟାଲୁ ଅଛି ତ ଭାଇ। ଫଟୋ ଉଠେଇବନି ଭାଇ, ଚୋରି କରିଛି, ଧରା ପଡ଼ିଲି।
ଫେସବୁକ୍ କ
ର ଭାଇ, ମାର ନା ତମେ ସେମିତି କାହିଁ ହଉଛ?
ରହ ଟିକେ, ରହ ରହ ଟିକେ। ହଁ, କ'ଣ ହେଲା କହିଲୁ?
ମାରିଦେମି।
ଫେସବୁକ୍ ନାଁ ହେଉଛି ମୋର ଷ୍ଟାଇଲିଶ ଷ୍ଟାର ରାଜେଶ କୁମାର।
ହେ,
ରାଜେଶ କୁମାର, ରାଜକୁମାର ଦେଇଦେଲୁ।
ହଉ ବାପା, ତୋ ନା ରାଜେଶ, ରାଜେଶ କୁମାର।
ଭାଇ, ଟିକେ ଏପଟକୁ ଆଇଲ, ମୁଁ ସେପଟକୁ ଯାଇ, ଏ ଟୋକାଟା ବହୁତ ବାଡ଼ଉଛି ମୋତେ।
ରହ ଟିକେ, ଶୁଣୁ, ରହ ଟିକେ।
ର,
ଆଚ୍ଛା ରାଜେଶ ନା, ତୋ ନାଁ ରାଜେଶ ପରା? ଆଚ୍ଛା ଆଚ୍ଛା, ତୁ ତ
ଆଜ୍ଞା, stylish star Rajesh Kumar, friend request ପଠେଇବ ଭାଇ, ବହୁତ ଫଲୋଅର୍ସ ମୋର, 5-15
ଫ୍ରେଣ୍ଡ ରିକ୍ୱେଷ୍ଟ।
ହଉ ଶୁଣୁ,
ହଜାର ଫଲୋଅର୍ସ।
ହଁ
ଆଚ୍ଛା ତୁ ତ ଚୋରି କରୁ, ଆଚ୍ଛା ଖସିକିରି ପଳଉ କେମିତି?
ଆଜ୍ଞା, ଥରେ ଗାଡ଼ି ଚୋରି କରି ଧରା ପଡ଼ିଥିଲି, ଛକ ଉପରେ ମାଡ଼ ଖାଉଥାଏ, ବହୁତ ବାଡ଼େଇଲେ।
ହଁ ହଁ,
ଆରି ଭଳିଆ ଗୋଟେ ଟୋକା ଦେଖୁନ, ଏ ଭିଲିଆ ରାଇମୋହନ ପଇଲା ଭଳିଆ ବୁଝିଲୁ ଭାଇ, ବାଡ଼ାନା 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 ଭାଇ,
ଭାରି ରାଗି ଟୋକାଟା, ରହ,
ର
ଭାରି ଭାରି ଟିଙ୍ଗା।
ଭାରି ରାଗି।
ର ର ର ର,
ହଁ,
ଆରି ଭଳିଆ ଗୋଟେ ଟୋକା ଏଇଠି ଚାବି କାଠିଟାକୁ ପୁରେଇ ଟାଣିଦେଲା, ପୁରା ଏତିକି ଚିରିଗଲା।
ଗୁଟନ ର, ଚିରିଗଲା।
ତାପରେ ଆଙ୍କରି ଭଳିଆ ଜଣେ ବୟସ୍କ ଲୋକ ଆଇଲେ, ଦି ଚାରି ଜଣ ଆଇଲେ, କହିଲେ ତାକୁ ମାରନି, ଛାଡ଼ିଦିଅ, ଠିଆ କରାଅ।
ହେ,
ଏତିକି କହିଛନ୍ତି ମୋତେ, କହିଲେ ଚାଲ ବାପା, ଆଉ ଚୋରି କରିବ ନାହିଁ, ନହେଲେ ପ୍ରାୟ ଟାଇମ୍ ପୋଲିସ ପଳେଇ ଆସନ୍ତି। ପୋଲିସ ଆସିଗଲା ମାନେ ଆମର ଭାରି ଖୁସି, ଆମେ ଜୋଇଁ ପୁଅ ଭଳିଆ ଯାଇ ଗାଡ଼ିରେ ବସିଯିବୁ, ଆଉ ମାଡ଼ଟା ହେବନି।
ସାଙ୍ଗେ ସାଙ୍ଗେ ବାହାରିକି ଗାଡ଼ିରେ ବସିବ, ମାଡ଼ଟା ହବନି।
ଏମିତି କହିଥିବେ, ଆମେ ଏମିତି ଠିଆ ହବୁ, ଛାଡ଼ୁନ ଟିକେ, ମୁଁ କହୁଛି, କହିକି କହୁଛି, ଛାଡ଼ୁନ।
ହଁ ହଁ,
ଏମିତି କହିବେ, ଆମେ ହାତଟା ଟିକେ ଖୋଲନା ଭାଇ, ହାତଟା ଖୋଲନା, କେମିତି ଆମେ ଖସି ପଳଉ, ମୁଁ ସେଇ କଥାଟା କହୁଛି ହେଲା।
ଲିଟୁ ଭାଇ, ଏ ଟୋକା ଖସିକି ପଳେଇବ।
ନାଇଁ,
ନାଇଁ ମ, ରହ, କାଇଁ ଖସି, କାଇଁ ଖସି?
ନା ନା, ଖସିଯିବ କ'ଣ ଭାଇ, ମୁଁ ଖସିବିନି, ଛାଡ଼ୁନା, କାହିଁ ଏମିତି କିଛି
ସେ କିଛି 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 କିଛି
ନାଇଁ ନାଇଁ, ଖସିବ ନାଇଁ ମ,
ମୁଁ ଖସିବି?
ସେ ତାକୁ ଯେତିକି ମାଡ଼ ହେଲାଣି
ହେଇବା ଧରିଚ, ଖସିବ କୋଉଠି?
ହଁ,
ସିଏ ଖସିବ।
ଖସିବ
ଖସିବ। ମୁଁ କାହାର କ'ଣ ଚୋରି କରେ? ମୋ ଭାଇ ଭଳିଆ କିଏ ହବ ଲୋ? ମୋ ଭାଇ, ମୋ
ହଁ, କିଏ ହବ?
ଦେଖିଲ ଦେଖିଲ, ଏବେ ବାଟକୁ ଆସିଗଲା, ଆଉ ଚୋରି ଫୋରି
ଭାଇ ଭଳିଆ କିଏ ହବ? ଆଉ
ମାରିବି ଅବିକା,
କରିବ
ନାଇଁ ନାଇଁ ଆଜ୍ଞା, ମୁଁ ଆଉ ଜୀବନରେ କେବେ ଚୋରି କରିବିନି।
ନା, ତାର ଭଲ ବୁଦ୍ଧି।
ନା ନା।
ମୁଁ କେମିତି ଖସିଯାଏ
ଶୁଣୁ, ଭଲ କାମ କର, ଦି ପଇସା ରୋଜଗାର ହେଲା, ଚୋରି ଆଉ କରିବୁ ନା?
ମାରିବି ଅବିକା,
ଆଜ୍ଞା।
ନା, ତାକୁ ଆଉ ମାନ ମାନ,
ନାଇଁ,
ଆଉ ଭାଇ ତ ଗୋଟେ
ମାରିଦେମି,
ଭେଣ୍ଡା ଟୋକାଟା ହେଇଛୁ, କାହିଁ
ନାଇଁ, ମାନ,
ମାରିଦେମି ଅବିକା,
ଚୋରି କରୁଛୁ?
ଆଜ୍ଞା
ଆଉ ମାନ ମାନ।
ଯା।
ଆଜ୍ଞା, ମୁଁ କ'ଣ ଯିବି?
ମାରିଦେମି।
ହଁ
କୁଆଡ଼େ ଯିବ ଏବେ? ବସିବ ଏଇଠି, ବାସ୍ ମାରିଦେମି।
ହଁ, ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯାଉ। ମୁଁ କେମିତି ଖସିଯାଏ କହିଲ?
କେମିତି?
ମୁଁ ଏମିତି ଧରିଥିବେ ଦି ଜଣ, ମାଡ଼ ଖାଉଥିବି, ଆ ଇ ଆ ଇରେ ବୋଲ ଆ ମାରି ପକେଇଲେ।
ହଁ,
ସେଇ ସମୟରେ ଜଣେ ବୟସ୍କ ଲୋକ ଆସି କହିବେ, ତାକୁ ଛାଡ଼ିଦିଅ, କହୁନାହାନ୍ତି।
ଏଇଆ
ହଁ, ତାକୁ ଛାଡ଼ିଦିଅ, ତାକୁ ମାରନା, ମାରନା, ଛାଡ଼ିଦିଅ।
ହଁ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ହଁ, କହିବେ ଏଇଆ ଆଉ କଥାବାର୍ତ୍ତା।
ମୁଁ ସେତିକି କହିବି, ତାଙ୍କ ତାଙ୍କ ଭିତରେ ତମେ ତମର କଥା ହଉନା, ତମେ ତମ ଭିତରେ କଥା ହୁଅ।
ସିଏ ଆଉ ଚୋରି ଫୋରି କରିବନି।
ନାଇଁ ନାଇଁ ନା, ଆଉ ଚୋରି କରିବ।
ଯାଉ ଯାଉ, ସିଏ ତାକୁ ଯୋଉ ମୁଁ ମାଡ଼ଟା ଦେଇଛି, ଇଏ ଯୋଉ ଗୁଟନ, ସେ ଜିନ୍ଦଗି ଭର ମନେ ରଖିବନି।
ହଁ, ଆଉ
ହଉ ରୁହ, ମୁଁ ପୋଲିସ କି ଫୋନ କରୁଛି।
କଲ କଲ
ତୋତେ ଫୋନଟା ଦେଇଥିଲି,
କଣ? ମତେ କାହିଁ ଫୋନ ଦବ ମ?
ଫୋନ ଦେଇନି?
ବେକାରିଆ କଥା।
ଇରେ ହେଇ ରେ, ସିଏ ଯୋଉ ମତେ କୁଣ୍ଢେଇଲାନି, ମୋ ଫୋନଟା ନେଇ ପଳେଇଲା।
କର କର। ହଁ,